ମେଡିକାଲ ପରିସରରେ ପଡ଼ିଛି କାନ୍ଦ ବୋବାଳି। ମୁଣ୍ଡ ଗଡ଼ାଇ କାନ୍ଦୁଛନ୍ତି ପୂରା ପରିବାର। କାହିଁକିନା ଏକା ସାଙ୍ଗରେ ପରିବାରରୁ ଉଠିବ ଦୁଇ ଦୁଇଟି କକେଇ। ଧାନ ତଳି ଲଗାଉଥିବା ବେଳେ ଚାଷ ଜମିରେ ବଜ୍ରପାତ ଯୋଗୁଁ ବାପ ପୁଅଙ୍କର ମୃତ୍ୟୁ ହୋଇଛି। ଏଭଳି ହୃଦୟ ବିଦାରକ ଘଟଣା ଘଟିଛି ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ଅନ୍ତର୍ଗତ ଗୁନେଇବିଲି ପଞ୍ଚାୟତର ବାଲିପଡ଼ା ଗାଁରେ।
ଆମେ ଖାଇ ପିଇକି ଦାଣ୍ଡରେ ବସିଛି, ତା ସ୍ତ୍ରୀ ଆସିକି କାନ୍ଦିକି କହିଲା, ମଉସା, ମୋ ସ୍ୱାମୀକି ମୋ ପୁଅକୁ ଚଡ଼କ ମାରିଲେ, ଖବର ଆଇ, ତମେ ଟିକେ ଆସ। ଆମେ କାର ନେଇ ଗଲାବେଳକୁ ବାପ ପୁଅ ଯାକ ପର ବିଲରେ ଠିକାରେ ରହୁଥିଲେ, ଧାନ ପଡ଼ିଛନ୍ତି ପାଣିରେ। ଆମେ ଉଠେଇ ଟେକି ଆଣି କାମାକ୍ଷାନଗର ଥାନାରେ ଭର୍ତ୍ତି, ଏଇ ମେଡ଼ିକାଲରେ ଭର୍ତ୍ତି ହେଲା ବେଳକୁ ସେ ଡକ୍ଟର କହିଲେ ଡେଥ୍ ହେଇଯାଇଛି। ସର୍ଦେପୁର ଗୋଟେ ଭାସିଆ ମଲ୍ଲିକର, ଭାସ୍କର ମଲ୍ଲିକର ବିଲକୁ ଯାଇଥିଲେ ଧାନ ରୋଇ ଠିକାରେ।
ମିଳିଥିବା ସୂଚନା ଅନୁଯାୟୀ, ଗ୍ରାମର ସନ୍ତୋଷ ଦେହୁରୀ ଓ ତାଙ୍କ ପୁଅ ସତ୍ୟନାରାୟଣ ଦେହୁରୀ ଚାଷ ଜମିରେ ଧାନ ତଳି ରୋପଣ କରୁଥିଲେ। ହଠାତ୍ ବଜ୍ରପାତ ଘଟିବାରୁ ଘଟଣାସ୍ଥଳରେ ବାପ ପୁଅଙ୍କର ମୃତ୍ୟୁ ହୋଇଛି। ତେବେ ସ୍ଥାନୀୟ ଲୋକଙ୍କ ସହାୟତାରେ ସେମାନଙ୍କୁ ତୁରନ୍ତ କାମାକ୍ଷାନଗର ମେଡିକାଲକୁ ନିଆଯାଇଥିବା ବେଳେ ଡାକ୍ତର ସେଠାରେ ଉଭୟଙ୍କୁ ମୃତ ଘୋଷଣା କରିଥିଲେ। ପରେ ମେଡିକାଲ ପରିସର କାନ୍ଦ ବୋବାଳିରେ ଫାଟି ପଡ଼ିଛି। ଗୋଟିଏ ପରିବାରର ଦୁଇ ଦୁଇଟି ଜୀବନ ଏପରି ଅକାଳରେ ଚାଲିଯିବାରୁ ବାଲିପଡ଼ା ଗାଁରେ ଖେଳିଯାଇଛି ଶୋକର ଛାୟା।
ମୋ ନାଁ ସୁନିତା। ବିଲକୁ ଯାଇଥିଲେ ଧାନ ରୋଇବା, ମୂଲ କରି ଯାଇଥିଲେ, ଠିକାକୁ କାମ ଆଣିଥିଲେ ଯେ ଧାନ ରୋଉଥିଲେ, ଚଡକ ମାରିଦେଲା। କେହି ଲୋକ ନଥିଲେ, ସେଇ କାଦୁଅରେ ମୋ ବାପିଆ ପଡିଛନ୍ତି ସେଇଠି, ଆଖି କାନ କାଦୁଅ ପଶି ଯାଇଛି। ଗୋରଡିଆ ସେଇଠି ଗୋଟେ ଜଣେ ଦେଖିକିନା ଖବର ଦେଲା। ଗଲା ବେଳକୁ ଦି ଜଣ ଆଗ ପଡିଛନ୍ତି। ଜଙ୍ଘ ଆମ ପୁଅଟାର ଚୋପା ଛାଡି ଯାଇଛି, ଛାତି ପୋଡି ଯାଇଛି, ଜଙ୍ଘ ଜୁଗି ସବୁ ଫାଟି ଯାଇଛି। ଗଲା ବେଳକୁ ଆମେ ସେମିତି ପଡିଛନ୍ତି କାଦୁଅରେ, ଆଣ୍ଠିଏ କାଦୁଅରେ ପଡି ସେଇଠି କାଦ, ଆଖି କାନ କାଦୁଅ ପଶି ଯାଇଛି।
ଏତେ ଭଲ ପାଉଥିଲୁ ଆମେ, ଯାହା କହିଲେ ବି ମୋ ଦିହ।